ଆମ ସହିତ ଅଛନ୍ତି ସତ୍ୟନାରାୟଣ ପ୍ରଧାନ, ରଣପୁରର ବିଜେଡ଼ି ବିଧାୟକ ପ୍ରାର୍ଥୀ। ଯଦି ଦେଖିବା, ଆପଣ ତ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଏବେ ପ୍ରଚାର ମଇଦାନକୁ ଯାଉଛନ୍ତି। କେମିତି ରହୁଛି ଏଇ ବର୍ତ୍ତମାନ ଯେଉଁ ସମୟ, ଯେହେତୁ ସମୟ ଆଉ କମ୍ ହାତରେ ରହିଛି, କେମିତି ପ୍ରଚାର କରୁଛନ୍ତି ଏବଂ କେମିତି ଗତ ସମୟ, ପୂର୍ବର ସମୟ, ଏବେର ସମୟ ଭିତରେ କ'ଣ ତଫାତ୍ ଦେଖୁଛନ୍ତି?
ଆମର ପ୍ରିୟ ନୀତିବାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମନୋନୀତ କରି ଆସ୍ଥାଭାଜନ କରିଛନ୍ତି। ଲୋକମାନଙ୍କର ଆଗ୍ରହ, ଶ୍ରଦ୍ଧା, ସ୍ନେହକୁ ଦେଖି ମୋତେ ପୁଣି 2019ରେ ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ପ୍ରଦେଶରୁ ହୃଦୟର ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ମଇଦାନରେ ରଣପୁର ନିର୍ବାଚନ ମଣ୍ଡଳୀ ଏକ ବଳିଦାନର ମାଟି। ଏ ବଳିଦାନର ମାଟିରେ ବହୁତ ଲଢ଼ୁଆ କର୍ମୀ ବିଜୁ ଜନତା ଦଳର ତିଆରି ହେଇଛନ୍ତି। ବିଜୁ ଜନତା ଦଳ ଧାରାବାହିକ ଭାବରେ 2000 ମସିହା ଠାରୁ ତାର ଆସନ ବଜାୟ ରଖିଛି। ବିଜୁ ଜନତା ଦଳର ଶଙ୍ଖ ଚିହ୍ନକୁ ନିର୍ବାଚନ ମଣ୍ଡଳୀର ବହୁ କର୍ମୀ, ବହୁ ନେତା ଆଦରି ନେଇଛନ୍ତି ଏବଂ 2009, 2014ରେ 55,000 ଲୋକ ମୋତେ ସମର୍ଥନ କରି ନିର୍ବାଚିତ କରିଥିଲେ।
ନାଇଁ, ଯଦି ଦେଖିବା, ଆପଣଙ୍କର 2009ରେ ଆପଣ ବିଧାୟକ ଥିଲେ, 2014ରେ ଆପଣଙ୍କ ଟିକେଟ୍ କଟିଲା। ତ 2014ରୁ 19 ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ବ୍ୟବଧାନଟି ରହିଛି, ଆପଣ କେମିତି ସଂଗଠନ ତିଆରି କରୁଛନ୍ତି?
2014ରୁ 19 ଭିତରେ ସବୁବେଳେ ଲୋକଙ୍କ ସହିତ ମୋର ସମ୍ପର୍କ ରଖିଥିଲି ଓପନଲି। ସବୁବେଳେ ଅସୁବିଧା ସୁବିଧାରେ ମୋତେ ଡାକନ୍ତି। ତାଙ୍କର ପ୍ରତ୍ୟେକ ଫଙ୍କସନରେ, ଯଜ୍ଞ, ଡ୍ରାମା, ଗାଁର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୋତେ ସାମିଲ କରନ୍ତି। ବିଧାୟକ ମଧ୍ୟ ମୋତେ ଡାକନ୍ତି ଏବଂ ଯେତେ ଗରିବ, ଦରିଦ୍ର, ଅବହେଳିତ ଲୋକ ରୋଗରେ ପଡ଼ିଲେ, ଡାକ୍ତରଖାନାରେ ପଡ଼ିଲେ, CMRF ହେଉ, OSTF ହେଉ, ତାଙ୍କୁ ନେଇ କଟକ, ଭୁବନେଶ୍ୱର ଏମ୍ସରେ ନେଇକି ମୁଁ ଚିକିତ୍ସା କରିବାକୁ ସୁଯୋଗ ପାଇଛି। ତେଣୁ 5 ବର୍ଷ ମୁଁ ତ ଥିଲି, ମୋତେ ନବୀନ ପଟ୍ଟନାୟକ ଗୋଟେ ସେବାମୂଳକ କାର୍ଯ୍ୟକ୍ରମରେ ନିଯୁକ୍ତି ଦେଇଥିଲେ। ଜୀବନ ବିନ୍ଦୁର ରାଜ୍ୟ ସଂଯୋଜକ ଭାବରେ ମୋତେ ଆପଏଣ୍ଟମେଣ୍ଟ ଦେଇଥିଲେ। ମୁଁ ବହୁତ ଥର ରକ୍ତଦାନ ଆଗରୁ କରିଥିଲି। ମୁଁ 147 ଥର ରକ୍ତ 1975 ମସିହାରୁ ଆଜି ପର୍ଯ୍ୟନ୍ତ ରକ୍ତଦାନ କରିଛି। ସେଇ କ୍ଷେତ୍ରକୁ ଜାଣିପାରି ମୋତେ ରକ୍ତଦାନ କାର୍ଯ୍ୟକ୍ରମରେ ନିଯୁକ୍ତ କରିଥିଲେ। ନୟାଗଡ଼ ଜିଲ୍ଲାରେ ମୁଁ 10,000 ଲୋକଙ୍କର ରକ୍ତଦାନ ସଂଗ୍ରହ କରି ନୟାଗଡ଼ ରକ୍ତ ବ୍ୟାଙ୍କରେ ଜମା କରିଛୁ। ତେଣୁ ଲୋକଙ୍କର ଭଲ ପାଇବାଟା ରହିଛି। ଲୋକଙ୍କର ବହୁତ ଭଲ ପାଇବା, ନିବିଡ଼ତା, ସମ୍ପର୍କ, ଯେଉଁଠି ରକ୍ତ ସମ୍ପର୍କ ଅଛି ସେଠି ଲୋକ କେବେ ମୋତେ ଭୁଲି ନାହାନ୍ତି।
ବର୍ତ୍ତମାନ ଯଦି ଦେଖିବା, ଅନ୍ୟ ଦଳ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ବୋଲି ଆଶା କରୁଛନ୍ତି?
ତିନି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଇଥିଲା, 14ରେ ବି ସେୟା ହେଇଥିଲା, ଏଥର ବି ସେୟା ହେବ। ବିଜେପି ସାଥିରେ ଆମର ନିଶ୍ଚିତ କଣ୍ଟେଷ୍ଟ ହେବ।
ଏଇ ଯେଉଁ ପ୍ରଚାର କାମ କରୁଛନ୍ତି, ବର୍ତ୍ତମାନ ପ୍ରଚାର କରୁଛନ୍ତି, ଡୋର୍ ଟୁ ଡୋର୍ ଯାଉଛନ୍ତି, କ'ଣ ରଣନୀତି ତିଆରି କରିଛନ୍ତି, କିଭଳି ଭାବେ ଲୋକଙ୍କ ପାଖକୁ ଯାଉଛନ୍ତି? ଏବଂ ଯଦି ଦେଖିବା, ପୂର୍ବରୁ ଯିଏ ବିଧାୟକ ଥିଲେ ରବିନାରାୟଣ ମହାପାତ୍ର, ତ ବର୍ତ୍ତମାନ ସେ ଟିକେଟ୍ ପାଇନାହାନ୍ତି, ତ ତାଙ୍କୁ ନେଇକି କିଭଳି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି?
ସେ ତ ଆସିଥିଲେ, ମୋର ନମିନେସନ୍ ଫାଇଲ୍ ଦିନ ସେ ଆସିଥିଲେ। ନମିନେସନ୍ ଫାଇଲ୍ ଦିନ ଆମକୁ ସହଯୋଗ କରିଥିଲେ। ସେ ସବୁ କଥାରେ ସହଯୋଗ କରିବେ ବୋଲି କହିଛନ୍ତି। ସେ ଜିଲ୍ଲା ସଭାପତି ଅଛନ୍ତି, ଆଗରୁ ରାଜ୍ୟସଭାର ସଭ୍ୟ ଥିଲେ, ତାପରେ ବିଧାୟକ ହେଲେ, ଆଉ ଜିଲ୍ଲା ସଭାପତି ଭାବରେ ସେ କଣ୍ଟିନ୍ୟୁ କରୁଛନ୍ତି। ସବୁ ପ୍ରକାର ସହଯୋଗ ସେ କରୁଛନ୍ତି। 75,000, 80,000 ଭୋଟ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହେଇକି ରହିଛି ରଣପୁର ନିର୍ବାଚନ ମଣ୍ଡଳୀରେ। ତେଣୁ ଶଙ୍ଖ ଚିହ୍ନରେ ନିଶ୍ଚିତ 75ରୁ 80,000 ଭୋଟ ଆସିବ। ସାଂସଦ ମଧ୍ୟ ବିନାୟକ ମିଶ୍ର ଅଛନ୍ତି, ତାଙ୍କର ମଧ୍ୟ ଲୋକମାନଙ୍କ ସହିତ ବହୁତ ସୁନ୍ଦର ସହଯୋଗ ଏବଂ ସହାନୁଭୂତି ରହିଛି। ଲୋକମାନେ ତାଙ୍କୁ ମଧ୍ୟ ହୃଦୟରେ ରଖିଛନ୍ତି, ଯେପରି ନବୀନ ପଟ୍ଟନାୟକଙ୍କୁ ହୃଦୟରେ ରଖିଛନ୍ତି, ସେପରି ବିନାୟକ ମିଶ୍ର। ଆଉ ମୁଁ ପ୍ରାର୍ଥୀ ହେଇଛି, ନିଶ୍ଚିତ ମୋତେ ଲୋକମାନେ ଆସ୍ଥା ଭାଜନ କରିବେ।
କିଭଳି ଭାବେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କ'ଣ ବାର୍ତ୍ତା ଦେଉଛନ୍ତି ରଣପୁରବାସୀଙ୍କୁ?
ବହୁ ସମସ୍ୟା ପୂର୍ଣ୍ଣ ହେଇଛି।
ପୁଣି ବି ସମସ୍ୟା, ନୂଆ ନୂଆ ସମସ୍ୟା ବି ଆସିବ। କିଛି ରାସ୍ତାଘାଟ, ପିଇବା ପାଣିର, କେତେ ଗାଁକୁ ପିଇବା ପାଣି ହେଇପାରିଛି? 500 ଉପରେ ଗାଁ ହେବ ରଣପୁର ନିର୍ବାଚନ ମଣ୍ଡଳୀରେ। ପ୍ରତ୍ୟେକ ଗାଁକୁ ପିଇବା ପାଣିର ସୁବିଧା କରିବା ପାଇଁ ସମୟ ହେଇପାରିନି। କେଉଁଠି ବହୁତ ଜାଗାରେ ବ୍ରିଜ୍ ହେଇଛି, କେଉଁ ଜାଗାରେ ଯେଉଁଠି ବ୍ରିଜ୍ କେତେ ଜାଗାରେ ମଧ୍ୟ ରହିଯାଇଛି, ହେଇପାରିନି। କେଉଁ ଜାଗାରେ ରାସ୍ତା ଏଣ୍ଟ୍ରି କରିବାକୁ ଗାଁକୁ ପ୍ରବେଶ ପଥକୁ ରାସ୍ତା ମଧ୍ୟ ଗୋଟେ ଗୋଟେ ଜାଗାରେ ହେଇପାରିନି। ପିଇବା ପାଣି ଶୁଦ୍ଧ ସ୍ୱଚ୍ଛ ପାଣି ମନ୍ଦାକିନୀ ନଦୀ ରଣପୁର ନିର୍ବାଚନ ମଣ୍ଡଳୀରେ ବହିଯାଉଛି। ତେଣୁ ମନ୍ଦାକିନୀ ନଦୀରୁ ପାଣିକି ଆଣି ତାକୁ ଫିଲ୍ଟ୍ରେସନ୍ କରି, ଟ୍ରିଟମେଣ୍ଟ କରି ତାକୁ ସ୍ୱଚ୍ଛ ଶୁଦ୍ଧ ପାଣି ପ୍ରତ୍ୟେକ ପରିବାରକୁ ଦେବା, ଏହା ହେଉଛି ମୋର ମୂଳ ଲକ୍ଷ୍ୟ। ଦ୍ୱିତୀୟରେ ଇରିଗେସନ୍ ଫାସିଲିଟିଜ୍, ପ୍ରତ୍ୟେକ ଜମିକି କିପରି ପାଣି ଯିବ। ମନ୍ଦାକିନୀ ନଦୀରୁ ଇରିଗେସନ୍ ପ୍ରୋଜେକ୍ଟ ବିଭିନ୍ନ ପ୍ରକାର ଜାଗାରେ ଯେଉଁ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ମାଇନର ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ିକୁ ରିନୋଭେସନ୍ କରି, ସଫିସିଏଣ୍ଟ ପଇସା ଦେଇ କଂକ୍ରିଟ ଡ୍ରେନ୍ କରି, କଂକ୍ରିଟ କେନାଲ କରି ପ୍ରତ୍ୟେକ ଜମିକି କିପରି ପାଣି ଯିବ, କୃଷକର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଉଧାରିଯିବ, ସୁଧାରିଯିବ, ଏକଥାକୁ ମୁଁ ମନ ଭିତରେ ରଖିଛି। Irrigation project, sanitation.
ଆମେ ଆଲୋଚନା କରୁଥିଲେ ସତ୍ୟନାରାୟଣ ପ୍ରଧାନଙ୍କ ସହିତ, ବିଜୁ ଜନତା ଦଳର ବିଜେଡ଼ି ପ୍ରାର୍ଥୀ ରଣପୁର। ବର୍ତ୍ତମାନ ସେ ପ୍ରଚାର ମଇଦାନକୁ ଯାଉଛନ୍ତି ଏବଂ ଯଦି ଦେଖିବା, 23 ତାରିଖ ଯେହେତୁ ମତଦାନ ଅଛି, ସେ ପ୍ରତିଶ୍ରୁତି ଦେଇଛନ୍ତି ଯାହା କାର୍ଯ୍ୟ ହୋଇଛି ଆଉ କିଛି ବାକି ରହିଛି ତାକୁ ସେ ପୂରଣ କରିବେ ଏବଂ ଆଶା ରଖିଛନ୍ତି ଏଇଥର ନିର୍ବାଚନରେ ରଣପୁରବାସୀ ବିଜୁ ଜନତା ଦଳକୁ ପୁଣି ଜୟଯୁକ୍ତ କରାଇବେ, ସେ ଆଶା ଆଉ ଭରସା ରଖିଛନ୍ତି।